ପ୍ରେମିକ ପାଇଁ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଉଦଳା ଥାନା ନୟାରଙ୍ଗମାଟିଆ ଗାଁରେ। ରାଇସେନ ମୁର୍ମୁଙ୍କୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଛନ୍ତି ସ୍ତ୍ରୀ ପାନ ମୁର୍ମୁ ଏବଂ ସମ୍ପର୍କୀୟ ଭାଇ ଚନ୍ଦ୍ରମୋହନ ହେମ୍ବ୍ରମ। ଗତକାଲି ଗାଁରେ ଚାଲିଥିଲା ଜାହିରା ପୂଜା। ଜାହିରା ପୂଜାରେ କୁକୁଡ଼ା ଆଣିବାରେ ବିଳମ୍ବ କରିଥିଲେ ରାଇସେନ ମୁର୍ମୁ, ଯାହାକୁ ନେଇ ସମ୍ପର୍କୀୟ ଭାଇ ଚନ୍ଦ୍ରମୋହନ ହେମ୍ବ୍ରମ ସହିତ ରାଇସେନଙ୍କର ଝଗଡ଼ା ହୋଇଥିଲା। ଏହି ଝଗଡ଼ା ସମୟରେ ରାଇସେନଙ୍କ ସ୍ତ୍ରୀ ପାନ ମୁର୍ମୁ ସେଠାରେ ପହଞ୍ଚି ଚନ୍ଦ୍ରମୋହନଙ୍କ ସପକ୍ଷରେ ରହିଥିଲେ। ଏପରିକି ସେ ନିଜ ସ୍ୱାମୀଙ୍କୁ ବିରୋଧ ମଧ୍ୟ କରିଥିଲେ, କାରଣ ଚନ୍ଦ୍ରମୋହନଙ୍କ ସହିତ ପାନଙ୍କର ପ୍ରେମ ସମ୍ପର୍କ ରହିଥିଲା। ପ୍ରେମିକକୁ ବଞ୍ଚାଇବାକୁ ଯାଇ ନିଜ ସ୍ୱାମୀଙ୍କୁ ଝଗଡ଼ା ସମୟରେ ଏକ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ ସ୍ତ୍ରୀ। ଉଦଳା ପୋଲିସ ଉଭୟ ସମ୍ପର୍କୀୟ ଭାଇ ଏବଂ ସ୍ତ୍ରୀକୁ ଗିରଫ କରିଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ପୁରା ଘଟଣାର ତଦନ୍ତ କରୁଛି।
ଝଗଡ଼ା ହେଇଥିଲା ଭାଇ ଭାଇ ଭିତରେ, ଭାଇ ଭାଇ ଏ କୁକୁଡ଼ା ବିଷୟରେ ଟିକେ। ସିଏ କହିଲା ଶୀଘ୍ର ଟିକେ ପୂଜା ହେଲାନି, ହଁ ଟିକେ ଲେଟ୍ ହୋଇ ସେମିତି ହେଇଛି। ଆଉ ଇଏ ମାମଳ ପୂଜାଟା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ାଇ ଯାଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଅଧିକ ତଥ୍ୟ ବାବଦରେ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ଯେ ଯୋଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି ଏହି ହତ୍ୟାକାଣ୍ଡରେ, ତାଙ୍କୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଯଦି ଦେଖିବା ଯେ ମୃତଦେହ ରହିଛି, ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ କରି ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ। ତେବେ ପୁରା ଘଟଣାକ୍ରମକୁ ଯଦି ନଳିନୀ ନଜର ଦେବା ଯେ ଯିଏ ମୃତକ ରହିଛନ୍ତି ରାଇସେନ ମୁର୍ମୁ, ତାଙ୍କ ସ୍ତ୍ରୀ ପାନ ମୁର୍ମୁ ଏବଂ ଯୋଉ ତାଙ୍କର ରହିଛନ୍ତି ରାଇସେନଙ୍କର ସମ୍ପର୍କୀୟ ଭାଇ ତଥା ପାନଙ୍କର ଦିଅର ଯିଏ ହେବେ ଚନ୍ଦ୍ର ମୋହନ ହେମ୍ବ୍ରମଙ୍କ ସହିତ ପାନଙ୍କର କିଛି ଅନୈତିକ ସମ୍ପର୍କ ଥିଲା, ଯାହାକୁ ନେଇକି ବା ପ୍ରେମ ସମ୍ପର୍କ ମଧ୍ୟ ରହିଥିଲା। ପୂର୍ବରୁ ମଧ୍ୟ ଏନେଇ ଝଗଡା ମଧ୍ୟ ହୋଇଛି। ଏବଂ ଯଦି ଦେଖିବା, ଗତକାଲି ଯେହେତୁ ଜାହିରା ପୂଜା ଥିଲା, ସେଠାରେ ପୂଜା ସମୟରେ ତାଙ୍କର ଯେଉଁଭଳି ଭାବେ ପରମ୍ପରାରେ ରହିଛି ଯେ କୁକୁଡ଼ା ଅଣାଯାଏ ପୂଜା ପାଖକୁ, ତେଣୁ ସେ କୁକୁଡ଼ା ଆଣିବା ଦାୟିତ୍ୱ ଥିଲା ରାଇସେନ ମୁର୍ମୁଙ୍କର। କିନ୍ତୁ ସେ ସଠିକ ସମୟରେ ନ ପହଞ୍ଚିବାରୁ ଏହାକୁ ନେଇ ଉଭୟ ରାଇସେନ ମୁର୍ମୁ ଏବଂ ତାଙ୍କର ଯେ ସମ୍ପର୍କୀୟ ଭାଇ ରହିଛନ୍ତି ଚନ୍ଦ୍ରମୋହନ ହେମ୍ବ୍ରମଙ୍କ ମଧ୍ୟରେ ଝଗଡା ହୋଇଥିଲା। ଏବଂ ଏଇ ଝଗଡା ମଝିରେ ଆସିଥିଲେ ରାଇସେନ ମୁର୍ମୁଙ୍କ ସ୍ତ୍ରୀ ଯିଏ ରହିଛନ୍ତି ପାନ ମୁର୍ମୁ, ସେ ଏକ କାଠ ଫଳିଆରେ ବାଡେଇଥିଲେ, ବାଡେଇ ଗୁରୁତର କରିଥିଲେ ଏବଂ ପୁରା ସଙ୍ଗୀନ ଅବସ୍ଥାରେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଏହା ପରେ ପୋଲିସ ଘଟଣା ବାବଦରେ ଜାଣିପାରି ଯୋଉ ରହିଛନ୍ତି ପାନ ମୁର୍ମୁ ମୃତକଙ୍କ ସ୍ତ୍ରୀ ଏବଂ ତାଙ୍କ ସମ୍ପର୍କୀୟ ଭାଇକୁ ଗିରଫ କରିଛି ଏବଂ ତଦନ୍ତକୁ ଆରମ୍ଭ କରିଛି। ତା ସହିତ କେବଳ ଏଇ ଗୋଟିଏ କାରଣ ଯାହା ବର୍ତ୍ତମାନ କୁହାଯାଉଛି ଯେ କୁକୁଡ଼ା ଆଣିବା କଥା ହେଉ କିମ୍ବା ପ୍ରେମ ସମ୍ପର୍କ କଥା ହଉ, ଏଇ ଦୁଇ ଗୋଟି କାରଣ ନା ୟା ପଛରେ ଆଉ କିଛି କାରଣ ରହିଛି, ତାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ଉପାନ୍ତ ଅଞ୍ଚଳ କଥା ଯଦି ଆମେ କହିବା ଯେ ଯେହେତୁ ଏ ଯୋଉ ଘଟଣାଟି ଘଟିଛି, ଇଏ ହଉଛି ଶିମିଳିପାଳ ପାଦଦେଶର କୁଣ୍ଡାବାଇ ଯୋଉ ପଞ୍ଚାୟତ ରହିଛି, ସେ ପଞ୍ଚାୟତର ନୟାରାଙ୍ଗାମାଟିଆ ଗ୍ରାମ। ତେଣୁ ଏଠାରେ ଆମେ କିଛିଟା କହିପାରିବା ଯେ ଏଠାରେ କିଛିଟା ସଚେତନତାର ଅଭାବ ଏଇଥିପାଇଁ ରହୁଛି, କାହିଁକିନା ଠିକ ଅଛି, ଯାହା ପରମ୍ପରା ରହିଛି ସେ ଅନୁସାରେ ପୂଜା ଅର୍ଚ୍ଚନା ହେବ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିବା ଇଏ ଆଜିକାର ଚିତ୍ର ନୁହେଁ। ବିଭିନ୍ନ ସମୟରେ ଏଇଭଳି ଭାବେ ଯଦି ଦେଖିବା ଶିମିଳିପାଳ
ନିହାତି ଭାବରେ ସେ ଦିଗରେ ମଧ୍ୟ ସଚେତନତାର କେଉଁଠି ନା କେଉଁଠି ଅଭାବ ରହୁଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ତମାମ ସୂଚନା ପାଇଁ।